ସାର୍ ନମସ୍କାର, କୃଷିଧାମ ଗୋବିନ୍ଦାଳୟରେ ଆପଣଙ୍କର ସ୍ୱାଗତ। ସାର୍, ଆପଣଙ୍କର ନାଁ କ'ଣ?
ଶଶିଧର ମାଝୀ।
ଆପଣ କେଉଁଠୁ ଆସିଛନ୍ତି?
ମଇଦଲପୁର ତୁରିଞ୍ଜିଆଗୁଡ଼ାରୁ।
ଆପଣ କେମିତି ଜାଣିଲେ ସାର୍ କୃଷିଧାମରେ ଚାରା ମିଳୁଛି ବୋଲି?
ୟୁଟ୍ୟୁବରେ ଦେଖିକିରି।
ଆଜ୍ଞା, ଆଉ ଆପଣ କ'ଣ ସବୁ ନେଉଛନ୍ତି?
ମରିଚ 900 ଆଉ ବାଇଗଣ 100।
100। ଆପଣ 1000 ଚାରା ନେଉଛନ୍ତି?
ହଁ।
ଆଉ ଆପଣ ଯେଉଁ ଚାରା ନେଉଛନ୍ତି, ଚାରା କେମିତି ଅଛି?
ଚାରା ଭଲ ଅଛି।
ଭଲ ଅଛି। ଆଉ ଆପଣ ଅନ୍ୟମାନଙ୍କୁ ମଧ୍ୟ ଜଣେଇବେ ଯେ କୃଷିଧାମରେ ଚାରା ମିଳୁଛି ବୋଲି।
ହଁ।
ଆପଣଙ୍କର ଔଷଧ ପାଇଁ ବି କିଛି ଅସୁବିଧା ହେଲେ କି ଲଗେଇବାର କିଛି ପ୍ରୋବ୍ଲେମ୍ ହେଲେ ଆପଣ ଫୋନ୍ କରିକି ବୁଝିବେ। ଆପଣ ଗୋଟେ ବିଲ୍ ନେଉଛନ୍ତି, ସେଥିରେ ଗୋଟେ ନମ୍ବର ଅଛି, ସେ ନମ୍ବରରେ ବି ଆପଣ କଲ୍ କରିବେ।
ହଉ।
ଧନ୍ୟବାଦ ସାର୍।
ଧନ୍ୟବାଦ।
ବର୍ତ୍ତମାନ ଆମର ଲଙ୍କା ବାଇଗଣ ଚାରା ବି ଷ୍ଟକ୍ ଅଛି। ଆପଣ ଚାହିଁଲେ ଅନ୍ୟ ଚାଷୀ ଭାଇମାନଙ୍କୁ ମଧ୍ୟ ଜଣେଇବେ ଯେ ସେଠି ଚାରା ମିଳୁଛି ଭଲ କ୍ୱାଲିଟିର ବୋଲି।
ହଁ।
ଆଉ ଆପଣ ନିଶ୍ଚିତ ଜଣାଇବେ ବୋଲି ଆମର ଆଶା।
ଠିକ୍ ଅଛି। ମାନେ ଆପଣ ଯୋଉ ଚାରା ଯୋଗାଉଛନ୍ତି, ପାଇଁ ଚାଷୀମାନେ ସବୁ ମାନେ ସୁବିଧାରେ ଚାରା ପାଇପାରିବେ।
ପାଇପାରୁଛନ୍ତି।
ଆଉ ଲଗେଇକିରି ବେନିଫିଟ୍ ପାଇପାରିବେ।
ଆଜ୍ଞା ସାର୍, ଆଉ ଆପଣ ଯେହେତୁ ଲୋକ ଚାଷୀ ଭାଇମାନେ ବାହାରେ ବର୍ଷା ସିଜନରେ ଚାରା ପକେଇଲେ ଚାରା ନଷ୍ଟ ହୁଏ, ତ ଚାଷୀ ଭାଇମାନେ ଚାହିଁଲେ ବର୍ଷା ସିଜନରେ ବି ଆମଠୁ ସେମାନେ ଚାଷୀ ଚାରା ପାଇପାରିବେ ଆଉ ବର୍ଷାରେ ବି ସେମାନେ ଚାରା ନେଇକି ନିଜ ଚାଷ କରିପାରିବେ।
ଠିକ୍।
ଧନ୍ୟବାଦ ସାର୍।
ଧନ୍ୟବାଦ।